ଚାଳଘରେ ମେଲିଛି ଧୋବ ଫରଫର ଛତୁ ପସରା। ପାଳବସ୍ତା ଉପରେ ଫୁଟିଛି ଛନଛନିଆ ଛତୁ। ସ୍ୱାଦ ଏମିତି ଯେ ଥରେ ଖାଇଲେ ଭୁଲି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାର ଛତୁ ଖାଇଥିବେ, ହେଲେ ଏ ଛତୁର ସ୍ୱାଦ ଟିକେ ନିଆରା। ଏ ହେଉଛି ଧିଙ୍ଗିରି ଛତୁ, ଯାହାକୁ ଚାଷ କରିଛନ୍ତି ଜଣେ ମହିଳା ଉଦ୍ୟୋଗୀ ଓ ହୋଇଛନ୍ତି କୋଟିପତି। ଏ ହେଉଛନ୍ତି ଜୟପୁର ବଡ଼ କାଉଡ଼ି ଗାଁର କମଳା କୁମାରୀ। ପାରିବାରିକ ଜଞ୍ଜାଳରୁ ମୁକ୍ତି ପାଇବା ପରେ ଘରେ ଖାଲି ନ ବସି କିଛି କରିବାକୁ ଚିନ୍ତା କରିଥିଲେ କମଳା। ସାମାଜିକ ଗଣମାଧ୍ୟମରେ ଧିଙ୍ଗିରି ଛତୁ ଚାଷ ତାଙ୍କୁ ଆକୃଷ୍ଟ କରିଥିଲା। ଏଥିପାଇଁ ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କରି ସେ ଏହି ଛତୁ ଚାଷର ତାଲିମ ନେଇଥିଲେ। ପରେ ଆରମ୍ଭ କରିଦେଇଥିଲେ ଛତୁ ଚାଷ।
ଛତୁ ପାଇଁ ଟିକେ ଇଏ କରିଛୁ। ବିଭିନ୍ନ ଛତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ବାହାରୁଥିଲା, ବଡ଼ା ଛତୁ, ଶ୍ରାବଣ ଛତୁ, ବାଲି ଛତୁ। ଏଇଟା ନୂଆ ପଦ୍ଧତିର ତ ଆମେ ମୋବାଇଲରେ ଟିଭିରେ ଦେଖୁଥିଲୁ, ତାପରେ ନ୍ୟୁଜ୍ରେ ପଢ଼ୁଥିଲୁ, କିନ୍ତୁ ଏଇଟା ଆମେ କରିପାରୁନଥିଲୁ। ଏଇଟା କରିବା ପାଇଁ ଆମେ ହର୍ଟିକଲଚର ସଙ୍ଗେ ପରାମର୍ଶ କଲୁ, ସେଇଠୁ କରିବାକୁ ମୁଁ ଆଗ୍ରହ କଲି। ଖାଲି ତ ହାଣ୍ଡିଶାଳରେ ନେଲେ ଟାଇମ୍ ହେବନି, କିଛିଟା ଗୋଟେ ଆମେ ଉନ୍ନତି ପାଇଁ। ତାପରେ ଯିଏ ଆମିଷ ବ୍ୟବହାର କରୁନାହାନ୍ତି, ଏଇଟା ଆମିଷର ସ୍ୱାଦିଷ୍ଟତାଟି ଯୋଗାଉଛି। 500 ଟଙ୍କାର ମଞ୍ଜି ଆଣିକିରି ଗତ ବର୍ଷ ମୁଁ କରିଥିଲି, ସେଇଠୁ ଲାଭବାନ ହେଲି, 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କଲି। ଏଇ ବର୍ଷ ଗୋଟେ 100ଟା ବେଡ଼୍ କରିଛି, ଆଉ ଡେଲି 2000 2500 ଟଙ୍କାର ଛତୁ ମୁଁ ବିକ୍ରି କରୁଛି। 200 ଟଙ୍କା ଅଛି କିଲୋ, ରେଟ୍ କମ୍ ଅଛି, ସ୍ୱାଦିଷ୍ଟ ଭଲ ଅଛି। ତାପରେ ସେ ଛତୁଟା ରୋଷେଇ କଲେ କମିଯାଉଛି, ଏଇଟା ଯେଉଁ ଚାହିଦାକୁ ସେ ଚାହିଦା ସେମିତି ଥାଉଛି।
ଗତ ଏକ ବର୍ଷ ହେଲା ନିୟମିତ ଭାବେ ଛତୁ ଚାଷ ଜାରି ରଖିଛନ୍ତି କମଳା। ଛୋଟ କୁଡ଼ିଆରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବେଡ୍ ନିର୍ମାଣ କରି ଛତୁ ଚାଷ କରିଛନ୍ତି। ଚାଷ ପାଇଁ ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଏବେ ଦୈନିକ ଲାଭ ପାଉଛନ୍ତି 1000 ଟଙ୍କା। ଅଧିକ ସରକାରୀ ସହାୟତା ମିଳିଲେ ସେ ଆହୁରି ଲାଭବାନ ହୋଇପାରିବେ ବୋଲି କହିଛନ୍ତି।
ସରକାର ଆଉ ଟିକେ ହାଉସ୍ ଟିକେ ବଡ଼ କରିକିରି ଆମର ଗୋଟେ ମୋତେ ସୁଯୋଗ କରିଥିଲେ, ମୁଁ ଆଉ ଟିକେ 12 ମାସ ଯାକ ଆର ବିଭିନ୍ନ ଚାହିଦା ଆର ବାହାରୁଛି, ସେଠି ମୁଁ କରିବି ବୋଲି ଟିକେ ଆପଣମାନଙ୍କର ସାହାଯ୍ୟ ଆଉ ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ହୋଇଥିଲେ ମୁଁ ଟିକେ ଉପକୃତ ହୋଇପାରିଥାନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆପଣ ତ ପାଳ ଛତୁ ମାର୍କେଟରେ ରେଟ୍ ଜାଣିଥିବେ, ବଟନ ଛତୁ ବି ଜାଣିଥିବେ।
ହଁ।
ଧିଙ୍ଗିରି ଛତୁର ବଜାର ଦର କିଲୋ ପ୍ରତି ରହିଛି 200ରୁ 250 ଟଙ୍କା। ଅନ୍ୟ ଛତୁ ତୁଳନାରେ ଏହା ଅଧିକ ସ୍ୱାଦିଷ୍ଟ ଓ ରୋଷେଇ କଲେ ପରିମାଣ ଅଧିକ ରହୁଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ ରହୁଛି।
ତ ଆମେ ପାର୍ଟିକୁଲାର କୋରାପୁଟରେ ପାଳ ଛତୁ ଖାଇଛୁ, ଶ୍ରାବଣ ଛତୁ ଖାଇଛୁ, ଅଧିକାଂଶ ସମୟରେ ଆମେ ମାର୍କେଟରୁ ବଟମ୍ ଛତୁ ଖାଉଛୁ, ଯେଉଁ ଛତୁ କି ନ୍ୟାଚୁରାଲ୍ ନୁହେଁ। କିନ୍ତୁ ଢିଙ୍ଗରି ଛତୁ ଆମେ ଦେଖିଲୁ ଆମର ଟାଉନ୍ ପାଖରେ 6-7 କିଲୋମିଟର ପୂର୍ବରୁ ଜଣେ କମଳା ମିଶ୍ର ବୋଲି ସେ ନିଜେ ତାକୁ ମାନେ ଫାର୍ମିଂ କରିଛନ୍ତି। ତ ସେଇ ଛତୁ ଆମେ ଖାଇବା ଦ୍ୱାରା ମୋତେ ଯାହା ଲାଗିଲା, ଆମେ ଯେତିକି କିଣିଲୁ ତାଙ୍କଠୁ ସେତିକି ଜିନିଷ ଆମେ ଖାଇପାରିଲୁ। ଅଲଗା ଛତୁକୁ ଯଦି ଆମେ କମ୍ପେୟାର କରିବା, କିଲେ କିଣିଲେ ଆମେ ପାଖାପାଖି ପାଏ ଆମେ ୱେଷ୍ଟେଜ୍ ଯାଉଛି। ତ ବଟନ୍ ଛତୁ କିଛି କେମିକାଲ ଫେମିକାଲ ହେଇକିରି ଆସୁଛି, କିନ୍ତୁ ଢିଙ୍ଗରି ଛତୁ କିଛି କେମିକାଲ ୟୁଜ୍ ହୁଏନି। ତ ସେଇ ଛତୁ ଆପଣଙ୍କର ହେଲ୍ଥ ପାଇଁ ମଧ୍ୟ ବଢ଼ିଆ।
କୋରାପୁଟ ଜିଲ୍ଲାର ଜଳବାୟୁ ଛତୁ ଚାଷ ଉପଯୋଗୀ। ତେଣୁ ଉଦ୍ୟାନ ବିଭାଗ ପଦକ୍ଷେପ ନେଇ ଅନେକ ମହିଳା ଚାଷୀଙ୍କୁ ଏ ଚାଷ ପାଇଁ ପ୍ରୋତ୍ସାହିତ କରୁଛି। ପ୍ରତ୍ୟେକ ବେଡ୍ ପିଛା ଚାଷୀ ହାରାହାରି 90 ଟଙ୍କା ଖର୍ଚ୍ଚ କରି 300 ଟଙ୍କା ଯାଏଁ ଲାଭ ପାଉଛନ୍ତି। ତେଣୁ ବ୍ୟକ୍ତିଗତ ଭାବେ ଛତୁ ଚାଷ ପାଇଁ ସମସ୍ତ ପ୍ରକାର ତାଲିମ, ସରକାରୀ ସୁବିଧା, ଆବଶ୍ୟକତା ଅନୁସାରେ ସାମଗ୍ରୀ, ଉପକରଣ ଯୋଗାଇ ଦେଉଛି।
ଆମର ଏଠିକାର ଯେଉଁ ଚାଷୀମାନେ ଅଛନ୍ତି, ଆମେ ସବୁବେଳେ ତାଙ୍କୁ ଏନକରେଜ୍ କରୁଛୁ ତାକି ଧିଙ୍ଗରି ଛତୁ କରନ୍ତୁ, ଯାହାର ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ବି ବହୁତ ଅଧିକା ଅଛି, ମାର୍କେଟରେ ବହୁତ ଡିମାଣ୍ଡ ମଧ୍ୟ ଅଛି। ଆଉ ଗୋଟେ ବଡ଼ ଜିନିଷ ହେଲା ତାର ଯେଉଁ ସେଲ୍ଫ ଲାଇଫ୍ ଆମେ କହୁଛୁ, ଯେଉଁଟାକି ଆମେ ତାକୁ ସାଇତିକି ରଖିବା ପାଇଁ ସେଟା ତାର ଟିକେ ଅଧିକା। ଅଲଗା ଛତୁ ଟିକେ ଜଲ୍ଦି ନଷ୍ଟ ହୋଇଯିବ, କିନ୍ତୁ ଧିଙ୍ଗରି ଛତୁଟା ଆପଣ ଷ୍ଟୋର୍ କରିକି ରଖିପାରିବେ ବା ତାକୁ ଟ୍ରାନ୍ସପୋର୍ଟ କରି ବାହାରକୁ ପଠାଇ ପାରିବେ। ଛତୁ ଚାଷ ଗୋଟେ ଏମିତି ଚାଷ, ଆପଣ ଗୋଟେ ମାସ ଭିତରେ ଆପଣଙ୍କର ଯାହା ଇନଭେଷ୍ଟମେଣ୍ଟ ବା ପଇସା ଲଗେଇଥିବେ ଆପଣ ଡବଲ ତାକୁ କରିପାରିବେ। ଡିପାର୍ଟମେଣ୍ଟ ତରଫରୁ ଆମର ବିଭିନ୍ନ ସ୍କିମ୍ ଅଛି, ବିଭିନ୍ନ ଯୋଜନା ଅଛି, ରାଜ୍ୟ ଯୋଜନା ଅଛି, ସେଣ୍ଟ୍ରାଲ ସ୍କିମ୍ ଅଛି। ସେସବୁ ଯୋଜନା ଅଣ୍ଡରରେ ଆମେ ସେମାନଙ୍କୁ ଏନକରେଜ୍ କରୁଛୁ। ବିହନ ଆମର ବିଭିନ୍ନ ଜୟପୁରରେ ଆଭେଲେବୁଲ୍ ହେଲାଣି, ଯେମିତି ଆମର କୃଷି ବିଜ୍ଞାନ କେନ୍ଦ୍ର ସେମିଳିଗୁଡ଼ାରେ ଅଛି, ଆମର ଜୟପୁରରେ ମଧ୍ୟ ମିଳୁଛି, ଆମର ବୈପାରିଗୁଡ଼ାରେ ମିଳୁଛି। ଆଉ ବହୁତ ଜଣ ଆମର ଚାଷୀ ଅଛନ୍ତି, ଆମେ କ'ଣ କରୁଛୁ, OUT ବା ଯେଉଁ ଭୁବନେଶ୍ୱରରେ ଅଛି ଆମର, ସେଠୁ ମଧ୍ୟ ସେମାନେ ସପ୍ଲାଏ କରୁଛନ୍ତି। ତ
ଅନ୍ୟ ଚାଷ ଅପେକ୍ଷା ଛତୁ ଚାଷରେ ଅଳ୍ପ ନିବେଶ କରି ଅଧିକ ଲାଭ ପାଉଛନ୍ତି ଚାଷୀ। ତେଣୁ ଏହି ଚାଷ କରିବା ପାଇଁ ସେମାନଙ୍କ ଉତ୍ସାହ ବଢ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, OTV।